ହରିୟାଣା ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ହିସାର ବିମାନ ବନ୍ଦର ଉଦ୍ଘାଟନ କରିଥିଲେ। ହିସାର ଅଯୋଧ୍ୟା ବିମାନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। 800 ମେଗାୱାଟ ତାପଜ ବିଦ୍ୟୁତ ପ୍ଲାଣ୍ଟ ୟୁନିଟ୍, ସଂକୁଚିତ ବାୟୋଗ୍ୟାସ ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି। ହିସାରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣରେ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଯେଉଁମାନେ ଚପଲ ପିନ୍ଧୁଛନ୍ତି ସେମାନେ ମଧ୍ୟ ଫ୍ଲାଇଟ୍ରେ ଯାଇପାରିବେ। କଂଗ୍ରେସ ଧର୍ମ ଆଧାରରେ ସଂରକ୍ଷଣ ଦେଇଥିଲା। ହରିୟାଣାର ଗାଡ଼ି ଏବେ ବିକାଶ ପଥରେ ଦୌଡ଼ୁଛି ବୋଲି କହିଛନ୍ତି ମୋଦି। ଦେଖନ୍ତୁ। ହରିୟାଣା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ରଧାନମନ୍ତ୍ରୀ ହରିୟାଣା ହିସାରରେ ବିମାନ ବନ୍ଦର ଉଦ୍ଘାଟନ କରିଥିଲେ। ହିସାର ଅଯୋଧ୍ୟା ବିମାନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
करूंगा माननीय प्रधानमंत्री महोदय से कि वे पहले रिमोट का बटन दबाकर महाराजा अग्रसेन अंतर्राष्ट्रीय हवाई अड्डे के दूसरे टर्मिनल के निर्माण की शिला पट्टिका का अनावरण करने की कृपा करें।
ଏହାପରେ ପ୍ରଧାନମନ୍ତ୍ରୀ ଯମୁନାନଗରରେ ପହଞ୍ଚିଲେ। ସେଠାରେ ସେ 800 ମେଗାୱାଟ ତାପଜ ବିଦ୍ୟୁତ ପ୍ଲାଣ୍ଟ ୟୁନିଟ୍, ସଂକୁଚିତ ବାୟୋଗ୍ୟାସ ପ୍ଲାଣ୍ଟର ଶିଳାନ୍ୟାସ କରିଥିଲେ ଏବଂ ରେବାଡ଼ି ବାଇପାସ୍ ଉଦ୍ଘାଟନ କରିଥିଲେ। ହିସାରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣରେ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଯେଉଁମାନେ ଚପଲ ପିନ୍ଧୁଛନ୍ତି ସେମାନେ ମଧ୍ୟ ବିମାନରେ ଉଡ଼ିବେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏବେ ହରିୟାଣାରେ ଶ୍ରୀକୃଷ୍ଣଙ୍କ ପବିତ୍ର ଭୂମି, ଶ୍ରୀରାମଙ୍କ ଭୂମି ଅଯୋଧ୍ୟା ସହିତ ସିଧାସଳଖ ସଂଯୁକ୍ତ। ଖୁବ୍ ଶୀଘ୍ର ହିସାରରୁ ଅନ୍ୟ ସହରକୁ ମଧ୍ୟ ବିମାନ ସେବା ଆରମ୍ଭ ହେବ। କଂଗ୍ରେସ ଧର୍ମ ଆଧାରରେ ସଂରକ୍ଷଣ ଦେଇଥିଲା। ପ୍ରଧାନମନ୍ତ୍ରୀ କହିଥିଲେ, ଆମେ କେବେ ବି ବାବା ସାହେବଙ୍କ ପ୍ରତି କଂଗ୍ରେସ କ'ଣ କରିଥିଲା ତା ଭୁଲିଯିବା ଉଚିତ ନୁହେଁ। କଂଗ୍ରେସ ତାଙ୍କୁ ଦୁଇଥର ନିର୍ବାଚନରେ ପରାସ୍ତ କରି ଅପମାନିତ କରିଥିଲା। କଂଗ୍ରେସ ସମ୍ବିଧାନର ଧ୍ୱଂସକାରୀ ପାଲଟିଛି। କଂଗ୍ରେସ ଲୋକମାନେ ସମାନ ନାଗରିକ ସଂହିତାକୁ ବିରୋଧ କରୁଛନ୍ତି। ମୋଦି କହିଥିଲେ, କଂଗ୍ରେସ ଆମର ପବିତ୍ର ସମ୍ବିଧାନକୁ କ୍ଷମତା ହାସଲ ପାଇଁ ଏକ ଅସ୍ତ୍ର କରିଛି। ୟୁନିଫର୍ମ ସିଭିଲ କୋଡ୍କୁ କଂଗ୍ରେସ କାର୍ଯ୍ୟକାରୀ କରିନଥିଲା।
अयोध्या धाम के लिए सीधी हवाई सेवा शुरू हुई है। आज रेवाड़ी के लोगों को बाईपास की सौगात भी मिली है। अब रेवाड़ी के बाजार, चौराहों, रेलवे फाटकों पर लगने वाले ट्रैफिक जाम से लोगों को छुटकारा मिल जाएगा। ये 4 लेन का बाईपास गाड़ियों को बड़ी आसानी से शहर से बाहर निकाल देगा। दिल्ली से नारनौल की यात्रा में 1 घंटा समय कम लगेगा। मैं आपको इसकी बधाई देता हूं। जहां संस्कृति।
ମୋଦି କହିଛନ୍ତି, ହରିୟାଣାର ଗାଡ଼ି ଏବେ ବିକାଶ ପଥରେ ଦୌଡ଼ୁଛି। ଏଠାକୁ ଆସିବା ପୂର୍ବରୁ ମୋତେ ହିସାର ଲୋକଙ୍କ ମଧ୍ୟରେ ଯିବାର ସୁଯୋଗ ମିଳିଥିଲା। ସେଠାରୁ ଅଯୋଧ୍ୟା ଧାମକୁ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଛି। ରେବାଡ଼ିରେ ଲୋକମାନଙ୍କୁ ଟ୍ରାଫିକ୍ ଜାମ୍ରୁ ମୁକ୍ତି ମିଳିଛି। ଏହି 4 ଲାଇନ୍ ବିଶିଷ୍ଟ ବାଇପାସ୍ରେ ସହଜରେ ସହର ବାହାରକୁ ଯାଇହେବ। ଦିଲ୍ଲୀରୁ ନାରନୋଲ ଯାତ୍ରା କରିବାକୁ ଲାଗୁଥିବା ସମୟ ଗୋଟିଏ ଘଣ୍ଟା ହ୍ରାସ ପାଇବ। କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ଜନସାଧାରଣଙ୍କୁ ବିଶ୍ୱାସଘାତକତା କରାଯାଉଛି। ହିମାଚଳରେ ସମସ୍ତ କାମ ଠପ୍ ହୋଇଯାଇଛି।
अम्बेडकर जयंती की
କର୍ଣ୍ଣାଟକରେ ସବୁକିଛି ମହଙ୍ଗା ହେଉଛି।
बहुत बहुत शुभकामनाएं।
କଂଗ୍ରେସ ଦୁର୍ନୀତିରେ କର୍ଣ୍ଣାଟକକୁ ନମ୍ବର 1 କରିଛି। ତେଲେଙ୍ଗାନାରେ ମଧ୍ୟ କଂଗ୍ରେସ ସରକାର ଜଙ୍ଗଲ ଧ୍ୱଂସ କରୁଛି।
बाबा साहब का विजन, उनकी प्रेरणा निरंतर विकसित भारत की यात्रा में हमें दिशा दिखा रही है। साथियों, यमुनानगर सिर्फ एक शहर नहीं, ये भारत के औद्योगिक नक्शे का भी अहम हिस्सा है। प्लाईवुड से लेकर पीतल और स्टील तक ये पूरा क्षेत्र भारत की अर्थव्यवस्था को मजबूत। डबल इंजन सरकार
ଗୋଟେ ପଟେ କଂଗ୍ରେସ ମଡେଲ ଅଛି ଯାହା ସମ୍ପୂର୍ଣ୍ଣ ବିଫଳ ପ୍ରମାଣିତ ହେଉଛି, ଅନ୍ୟପଟେ ବିଜେପି ମଡେଲ ଅଛି ଯାହା ସତ୍ୟ ଉପରେ ଆଧାରିତ। ସ୍ୱପ୍ନ ହେଉଛି ଦେଶକୁ ଏକ ବିକଶିତ ଭାରତ କରିବା ଆମର ଲକ୍ଷ୍ୟ।
विकसित भारत के लिए विकसित हरियाणा,
Bureau report, News 7।
ये हमारा संकल्प है।